ମିଶନ ଶକ୍ତି କାର୍ଯ୍ୟକ୍ରମ ଯେଉଁ କେବଳ 24 ମସିହାକୁ ଦୃଷ୍ଟିରେ ନୁହେଁ, ଆକୁ କ୍ରମାଗତ ଭାବରେ ବିଜୁବାବୁଙ୍କ ନାମରେ ନାମିତ ଦଳ ବିଜୁ ଜନତା ଦଳ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ କଥା କୁହାହେଉଛି, ଏଥିରେ ଗୋଟିଏ ଥିଲା ମହିଳାମାନଙ୍କୁ ଆଗକୁ ଆଣିବା, ଯେଉଁଥିପାଇଁ ରିଜର୍ଭେସନ୍ ପଞ୍ଚାୟତ ସମିତି, ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସବୁଥିରେ ହେଲା। ପରବର୍ତ୍ତୀ ଅବସ୍ଥାରେ ତ 60 50 ଭାଗ କରିଛନ୍ତି, ତ ଏବେକାର ନୁହଁ, ଯେଉଁମାନେ ପ୍ରତିନିଧିମାନେ ଆସିବେ 50 ଭାଗ ହେଇଛି। ଏବଂ ମହିଳା ସଶକ୍ତିକରଣ ପାଇଁ 33% ମଧ୍ୟ ଯେଉଁଠି ଦେବା ଲାଗି ରହୁଛି ସବୁ ଆସେମ୍ବଲି ପାର୍ଲାମେଣ୍ଟ କଥା, ସେ କଥା ବିଜୁ ଜନତା ଦଳର କାର୍ଯ୍ୟକ୍ରମ। ଆଉ ଏବେ ଫୋକସ୍ କାହିଁ ହେବ? ମହିଳାମାନଙ୍କୁ କେବଳ ଖାଲି ତାଙ୍କର ରିଜର୍ଭେସନ୍ ନୁହେଁ, ସେ କିଭଳି ଭାବରେ ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ ଏବଂ ସମାଜର ବିଭିନ୍ନ ସ୍ରୋତରେ କେବଳ ପ୍ରଶାସନିକ କାର୍ଯ୍ୟକ୍ରମ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ଆଗକୁ ଆସିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ନିଯୁକ୍ତି ପାଉଛନ୍ତି। ତେଣୁ ଇଏ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଇଛି ଆମ ସରକାରଙ୍କର। ଏବଂ ଋଣ ନଦେଲେ କେବଳ ଆମେ ଯଦି କହିବା ଯେ ସେମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମ କୁହାହେଉଛି, ସେ କାର୍ଯ୍ୟକାରୀ ହେବନି। ବାସ୍ତବତା ଦୃଷ୍ଟିକୁ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି କରିଛନ୍ତି ଯେ ସମସ୍ତଙ୍କୁ ଋଣ କୋଉଭଳି ଭାବରେ ଦେବେ। ମୋଦି ସରକାର କ'ଣ କହିଥିଲେ ନ କହିଥିଲେ, ଓଡ଼ିଶାରେ କ'ଣ ପ୍ରଭାବ ତାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଚାଉଳକୁ କାଟି ଦିଆଗଲା, କହିଥିଲେ ଗରିବ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ଆମେ ଗରିବ ଲୋକଙ୍କୁ ଚାଉଳ ଦେବୁ, ଆଉ ଯଦି ପରିମାଣ କମିଯାଉଛି। ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯାହା ଘୋଷଣା ହେଇଛି ଘୋଷଣା କାର୍ଯ୍ୟକାରୀ ହେଉନି। କିନ୍ତୁ ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟଲି ଓଡ଼ିଶାର ବିଶେଷ କାର୍ଯ୍ୟକ୍ରମ ରହିଛି, ଯାହା ଲାଗି ମୁଁ ଜାଣେ ବିରୋଧୀମାନେ ଏକଥା ଉଠାଉଛନ୍ତି, ଏଇଥିପାଇଁ ସେମାନେ ମଧ୍ୟ ଆତଙ୍କିତ ହେଇ ପଡ଼ିଲେଣି। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଆ ଦ୍ୱାରା ଏତେ ଲୋକଙ୍କର ସମର୍ଥନ ମିଳୁଛି, ଯେଉଁ ସମର୍ଥନ ସେ ହଜିଯିବେ କେଉଁଠି।